ରାଉରକେଲାର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ଓଡ଼ିଶା ଏକାଦଶ ଏବଂ ନ୍ୟୁ ସାଉଥ୍ ୱେଲ୍ସ ଏକାଦଶ ମଧ୍ୟରେ ଆଜି ଖେଳାଯାଉଛି ପ୍ରଦର୍ଶନୀ ମ୍ୟାଚ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଲାଗିଛି ଦର୍ଶକଙ୍କ ଭିଡ଼। ରାଉରକେଲାର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ପ୍ରଦର୍ଶନୀ ହକି ମ୍ୟାଚ୍। ଓଡ଼ିଶା ଏକାଦଶ ଏବଂ ନ୍ୟୁ ସାଉଥ୍ ୱେଲ୍ସ ଏକାଦଶ ମ୍ୟାଚ୍ର ଆଜି ପ୍ରଦର୍ଶନୀ ମ୍ୟାଚ୍ ଖେଳାଯିବ। ଏହାକୁ ନେଇ ବର୍ତ୍ତମାନ ଦର୍ଶକମାନଙ୍କର ଭିଡ଼ ଜମିଛି। 7ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି ଏବଂ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମ୍ୟାଚ୍ ପୂର୍ବରୁ ଦୁଇଟି ଟିମ୍ ଅଭ୍ୟାସ କରିଛନ୍ତି। 7ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ପ୍ରଦର୍ଶନୀ ମ୍ୟାଚ୍ ଆଜି ଖେଳାଯିବ। ଓଡ଼ିଶା ଏକାଦଶ ଏବଂ ନ୍ୟୁ ସାଉଥ୍ ୱେଲ୍ସର ଏକାଦଶ ମଧ୍ୟରେ ଆଜି ପ୍ରଦର୍ଶନୀ ମ୍ୟାଚ୍ ଖେଳାଯାଉଛି। ତେବେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରସ୍ତୁତି ସମସ୍ତ ସରିଛି ଏବଂ 7ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଦର୍ଶକମାନଙ୍କର ଭିଡ଼ ଜମିଛି। ଦର୍ଶକମାନେ କିଭଳି ଭଲ ଭାବରେ ମ୍ୟାଚ୍ ଦେଖିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାର୍କିଂ ପାଇଁ 7ଟି ସ୍ଥାନ ବଛାଯାଇଛି। 7ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଓଡ଼ିଶା ଏକାଦଶ ଏବଂ ଚିତ୍ର ଆପଣ ଦେଖୁଛନ୍ତି ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମର ରାଉରକେଲାରୁ ସିଧା ପ୍ରସାରଣ। ଆରମ୍ଭ ହୋଇଯାଇଛି ମ୍ୟାଚ୍ ଏବଂ ପଡ଼ିଆରେ ଉପସ୍ଥିତ ହୋଇଯାଇଛନ୍ତି ଖେଳାଳିମାନେ।